ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ୱର।
ଗୁଜୁରାଟକୁ ନିଜର କର୍ମଭୂମି ରୂପେ ଆପଣାଇଥିବା ଓଡ଼ିଆ ପନ୍ଦରା ସମାଜର ଭାଇ ଭଉଣୀମାନେ ଗତ 4 ବର୍ଷ ଧରି ସ୍ନେହ ମିଳନ ସମାରୋହ ଆୟୋଜନ କରି ଆସୁଛନ୍ତି। ଗୁଜୁରାତ ଓଡିଶା ପନ୍ଦରା ସମାଜ ଗଠନ ସହ ନିଜ ମନରେ ଭ୍ରାତୃତ୍ୱ ଭାବ, ସ୍ନେହ, ପ୍ରେମ ଜାଗୃତ କରିବାକୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୀପାବଳିର ଶୁଭ ଅବସରରେ ଓଦନା ହରିନଗର କମ୍ୟୁନିଟି ହଲଠାରେ ଆୟୋଜିତ ହୋଇଥିଲା ସ୍ନେହ ମିଳନ କାର୍ଯ୍ୟକ୍ରମ। ସୁରତ ଓ ସୁରତର ଆଖପାଖ ଅଞ୍ଚଳରେ ବସବାସ କରୁଥିବା ବହୁ ପନ୍ଦରା ସମାଜର ଭାଇ ଭଉଣୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶାରୁ ଡମ୍ବୁରୁ ବେହେରା, ଗଞ୍ଜାମ ଜିଲ୍ଲା ସଭାପତି ପନ୍ଦରା ସମାଜ, ଚନ୍ଦ୍ରଶେଖର ବାଡ଼ତ୍ୟା, ନିଖିଳ ଉତ୍କଳ ପନ୍ଦରା ସମାଜର ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଶୋକ ବାଡ଼ତ୍ୟା, ବାସୁଦେବ ଭାଇ, ବିନୋଦ ଭାଇ, ସୀମାଞ୍ଚଳ ଭାଇ, ଜୁରେଶ ଭାଇ ପ୍ରମୁଖ ପରିଚାଳନା କରିଥିଲେ। ସୁରତ ଓଦନାରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡିଆ ନ୍ୟୁଜ, ସୁରତ।
ସମାଜ ପାଇଁ କେବେ ଜାଣିନଥିଲା, ସେ ନିଜେ ହିଁ ସ୍ୱୀକାର କଲା ଯେ ଆଜ୍ଞା, ମୁଁ ସମାଜ ପାଇଁ ତ କେବେ ଆସିନଥିଲି, କିନ୍ତୁ ଆଖି ଖୋଲିଲା ସମୟରେ ମୋର 25 ଜଣ ଆଜି ସମାଜ ଭାଇ ଅଛନ୍ତି। ତେଣୁକରି ମତେ କୋଉଠି କେତେବେଳେ ମେଡିକାଲ ଆସିବ, କେତେବେଳେ କୋଉଠି ମେଡିସିନ ଆସିବ ଏବଂ କେତେବେଳେ ଯୋଉ ସରକାରର ରୂପେ ରହିଛି ଯୋଉ ଫ୍ରି, କେମିତି ଫ୍ରି ସେବା ମିଳିପାରିବ ସେତେବେଳେ।
ସମାଜ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଗୁଜୁରାଟ ପନ୍ଦରା ସମାଜର କୋଷାଧ୍ୟକ୍ଷ ଜୁରେଶ।
ଜୟ ଜଗନ୍ନାଥ। ଓମ୍ କୁଳଗଙ୍ଗାୟ ନମଃ।
ଓ ଆମ ସମାଜ ଦୀର୍ଘ 4 ବର୍ଷ ହେଲା ଏଇ ପ୍ରବାସୀ ଗଞ୍ଜାମ ଜିଲ୍ଲାରୁ ଆସିଥିବା ପ୍ରବାସୀ ହେଇ ଏଠି ଆମେ ଏକ ସମାଜ ଆରମ୍ଭ କରିଥିଲୁ, ଯାହାଫଳରେ କି ଆମେ ସମାଜ କରିବା ଫଳରେ ଆମର ପ୍ରତ୍ୟେକ ଲୋକକୁ ଆମର ମେଡ଼ିକାଲଠୁ ଆରମ୍ଭ କରିକି ଶିକ୍ଷାଗତ, ଶାରୀରିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଆମ ସମାଜ ସାହାଯ୍ୟ କରି ଆସିଛି। ଆମେ ମଧ୍ୟ ଏ ଗୋଟେ ଆଶା ରଖିଛୁ, ଆମର ସମାଜର ଯେଉଁମାନେ କି ଏଇ ସୁରତ ସହରରେ ରହିଛନ୍ତି, ସେମାନଙ୍କୁ ପ୍ରତିଟି କ୍ଷେତ୍ରରେ, ପ୍ରତିଟି ମୁହୂର୍ତ୍ତରେ ଆମେ ସେମାନଙ୍କୁ ସାହାଯ୍ୟ କରିବାର ହାତ ବଢ଼ାଉଛୁ ଏବଂ ଭାଇଚାରା ଗୋଟେ ସୃଷ୍ଟି କରିକି ଆଗାମୀ ଦିନରେ ଏକ ସୁସ୍ଥ ଏବଂ ସମୃଦ୍ଧ ଏବଂ ଶକ୍ତିଶୀଳ ସମାଜ ବଢ଼ାଇବାରେ ସମସ୍ତଙ୍କୁ ଆମେ ପ୍ରେରଣା ଯୋଗାଉଛୁ। ଏବଂ 29 ଲୋକଠୁ ଆମ ସମାଜ ଆରମ୍ଭ ହୋଇକି ଆଜି 3500 ଲୋକ ପାଖରେ ଆମେ ପହଞ୍ଚି ପାରିଛେ ଆମ ସମାଜ, ଯାହାକି ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ପାଉଛୁ, ଲୋକମାନଙ୍କର ସେବା ବି ପାଉଛୁ, ଲୋକମାନଙ୍କୁ ସେବା ବି ଦେଉଛୁ। ରାତି ଦିନ ଅହରହ ଯେତେବେଳେ ଯେଉଁ ସମୟରେ ଯେଉଁଠୁ ବି ଫୋନ୍ ଆସୁନା କାହିଁକି, ଆମେ ମେଡ଼ିକାଲରେଠୁ ଆରମ୍ଭ କରିକି ଆମେ ଏଜୁକେସନରେ ମଧ୍ୟ ସେମାନଙ୍କୁ ଆମେ ସାହାଯ୍ୟ କରୁଛୁ, ଯାହାଫଳରେ କି ଲୋକମାନେ ବହୁତ ଖୁସି ଅଛନ୍ତି, ଆମକୁ ବହୁତ ପ୍ରେରଣା ବି ଯୋଗାଉଛନ୍ତି। ଆଗାମୀ ଦିନରେ ଆମେ ଗୋଟେ ପ୍ରତିଶ୍ରୁତି ଦେଇଛୁ, ଆମେ ଗୋଟିଏ ନାରୀ ସଂଗଠନ କରିକି ନାରୀମାନଙ୍କୁ କେମିତି ବା ଶକ୍ତିଶୀଳ କରାଯିବ, ସେମାନଙ୍କୁ ଇନକମ୍ ସୋର୍ସରେ ସାହାଯ୍ୟ କରାଯିବ, ସେଇ କ୍ଷେତ୍ରରେ ଆମ ସମାଜ ଏ ବର୍ଷ ସଂକଳ୍ପବଦ୍ଧ। ଆଗାମୀ ଦିନରେ ଏ ଜିନିଷକୁ ସାକାର କରିବା ପାଇଁ ଆମେ ସଂକଳ୍ପବଦ୍ଧ।
ପନ୍ଦରା ସମାଜ ସମ୍ପାଦକ ଦୀର୍ଘ ଆଜିକି ତିନିଟା ମିଟିଂ ଆଟେଣ୍ଡ କରିଛି ସୁରତରେ। ପ୍ରବାସୀ ଓଡ଼ିଆ ହିସାବରେ ଯେଉଁ ଗଞ୍ଜାମ ଓଡ଼ିଶାରୁ ଆସିକିରି ଗୁଜୁରାଟରେ ଓଡ଼ିଆ ପନ୍ଦରା ସମାଜ ଗଠନ କରୁଛନ୍ତି, ସେମାନଙ୍କର ଉତ୍ସାହ, ବହୁତ ଉତ୍ସାହ ଆଉ ତାଙ୍କର ଚେଷ୍ଟା ବହୁ ପ୍ରମାଣରେ ପ୍ରମାଣିତ କରିଛି ଯେ ଆମର ଓଡ଼ିଶାର ପନ୍ଦରା ସମାଜ ଉପରେ ତା'ର ପ୍ରଭାବ ଅଧିକ ପଡ଼ୁଛି। ଯେହେତୁ ଏମାନେ ଓଡ଼ିଶା ବାହାରେ ଯାଇକରି ମଧ୍ୟ ଆମର ସମାଜର ଉନ୍ନତି ମୂଳରେ କାମ କରୁଛନ୍ତି ଆଉ ସମାଜ ସେବାରେ ଲାଗି ପଡ଼ୁଛନ୍ତି। ଆମର ପନ୍ଦରା ସମାଜର ନାଁ ଭାରତ ବର୍ଷରେ ସେ ପ୍ରଚାର କରି ଚାଲିଛନ୍ତି। ଏଣୁ ଆମେ ଚାହୁଁଛୁ ସବୁ ବର୍ଷ ଏହିପରି ସୁରତରେ ଆମର ଓଡ଼ିଆ ପନ୍ଦରା ସମାଜ ମିଟିଂ ହେଉଥାଉ, ଲୋକଙ୍କୁ ଉତ୍ସାହ ମିଳୁ ଆଉ ସମସ୍ତେ ଏକତ୍ରିତ ହୋଇ ଗୋଟେ ଗୋଟେ ଛତରେ ବସିକରି ସମସ୍ତେ ଯେମିତି ମିଟିଂ କରିପାରୁ, ଏକ ଛତ୍ର ବସି ଖାଇପାରୁ, ଏହି ମୋର ଉଦ୍ଦେଶ୍ୟ। ଆଉ
ସୁଦୂରର ଗଞ୍ଜାମ ଜିଲ୍ଲା ଓଡ଼ିଶା ପ୍ରଦେଶରୁ ଗଞ୍ଜାମ ଜିଲ୍ଲାର ସଭାପତି ହିସାବରେ, ପନ୍ଦରା ସମାଜର ସଭାପତି ହିସାବରେ ଏତିକି କହିବାକୁ ଯାଉଛି ଯେ ସୁଦୂର ଓଡ଼ିଶାରୁ ଆସି ଆଜି ଏଇ ଗୁଜୁରାଟର ସୁରଟ ସହରରେ ଏହିପରି ଏକ ମାନେ ସୁରତ ମାନେ ଯେଉଁ ସୁରତର ସୁନ୍ଦର ସହରରେ ଆଜି ଗୁଜୁରାଟ ଓଡ଼ିଶା ଭଳି ପନ୍ଦରା ସମାଜ ଭଳି ଗୋଟେ ଅନୁଷ୍ଠାନ ଗଢ଼ି ପାରିଛନ୍ତି। ତେଣୁ ଏମାନଙ୍କୁ ପ୍ରଥମେ ଧନ୍ୟବାଦର ପାତ୍ର। ତା ସହିତ ମୁଁ ଏତିକି ଅନୁରୋଧ କରୁଛି, ସେମାନେ ଯେମିତିକି ଏପରି ଭାଇଚାରା, ସ୍ନେହ ମମତାର ଆଜି ବାଣ୍ଟି ଆଜି ଗୋଟିଏ ଛାତ ତଳେ ସମସ୍ତଙ୍କୁ ଏକାଠି କରିପାରିଛନ୍ତି। ତେଣୁ ଏ ଗୁଜୁରାତ ଓଡିଶା ପନ୍ଦରା ସମାଜର ସମସ୍ତ କର୍ମକର୍ତ୍ତା ଏବଂ ଭାଇ ଭଉଣୀଙ୍କୁ ମନ ପ୍ରଥମେ ମୁଁ ସ୍ୱାଗତ କରିବି। ଏଇଭଳି ଆସନ୍ତା ବର୍ଷ ମଧ୍ୟ ଯେମିତି ଏମାନଙ୍କର ଯେଉଁ ଏଇ ଭାଇଚାରା ଏବଂ ସ୍ନେହ ମମତା ଯେମିତି ଆଗକୁ ଏମିତି ରହୁ ଏବଂ ସେମାନଙ୍କ ମଧ୍ୟରେ ଏହି ଏକତା ବା ଏଇ ୟୁନିଟି ସେମାନଙ୍କର ଆଗକୁ ମଧ୍ୟ ଏମିତି ଜାଗ୍ରତ ହେଇ ରହୁ ଏବଂ ସେମାନଙ୍କର ଏଇ ୟୁନିଟି ବଳରେ ଆମର କେମିତି ପନ୍ଦରା ସମାଜର କେମିତି ଉନ୍ନତି ହେବ, ସେ ମୁଁ ଏହା ଉତ୍ତରୋତ୍ତର କାମନା କରୁଛି। ଏବଂ ଆଉ ଗୋଟେ ଅନେକ ମଧ୍ୟ ଏବେ ଆମର ଏଇ ଗୁଜୁରାଟ ଓଡ଼ିଶା ପନ୍ଦରା ସମାଜ ଯେଉଁ ପନ୍ଦରା ଭାଇମାନେ ବା ସମାଜର କୂଳପ୍ରେମୀ ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହି ରଖୁଛି ଯେ ସେମାନେ ସେମାନଙ୍କର ସମସ୍ତ ମନମାଳିନ୍ୟକୁ ଭୁଲି ଆମେ ଯେମିତି ଏକ ପନ୍ଦରା ସମାଜ, ଏକ ସୁସ୍ଥ ସବଳ ପନ୍ଦରା ସମାଜ ଗଠନ କରିବାକୁ ସମସ୍ତଙ୍କର ହାତକୁ ହାତ ମିଳାଇ ଏକ ସୁସ୍ଥ ସମାଜ, ପନ୍ଦରା ସମାଜ ଗଠନ କରିବାକୁ ମୁଁ ଆଶା କରୁଛି।
ଆମେ ସୁରଟରେ ଛୋଟବେଳୁ ରହି ଆସୁଛୁ, କିନ୍ତୁ ଏବେ 4 ବର୍ଷ ଧରି ଆମର ଯେଉଁ ସମାଜ ଗଠନ କରାଯାଇଛି, ଏବେ ସମସ୍ତଙ୍କୁ ଏକାଠି କରି ମାନେ ସମସ୍ତେ ପ୍ରତି ମୁମେଣ୍ଟରେ ମିଟିଂ କରାଯାଉଛି, ପିଲାମାନଙ୍କୁ ସମସ୍ତଙ୍କୁ ଖାତା ବଣ୍ଟନ କରାଯାଉଛି ଏବଂ ସମସ୍ତେ ଏକାଠି ହେଇକିରି ଗୋଟେ ପରିବାର ପରି ମିଟିଂ ଫିଟିଂ ହେଉଛି। ଆମେ ଦେଖି ବହୁତ ଖୁସି ଲାଗୁଛି ଏବଂ ପ୍ରତିବର୍ଷ ଯେଉଁ ଏଇଠି ବନ୍ଧୁ ମିଳନ ହେଉଛି, ଆମକୁ ଏହା ଦେଖି ବହୁତ ଖୁସି ଲାଗୁଛି।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।